ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜି ଆମେ ଗୁଣନର ବହୁତ ହି ବଢ଼ିଆ ଟ୍ରିକ୍ ଶିଖିବା। ନର୍ମାଲ ମେଥଡ଼ରେ ତ ଆମେ ଗୁଣନ କରିଥାନ୍ତି, କୌଣସି ବି ସଂଖ୍ୟାର ଗୁଣନ ଆମେ କରିପାରିଥାନ୍ତି। ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କୁ ତିନିଟା ଟ୍ରିକ୍ କହିବି, ଯାହାଦ୍ୱାରା କି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କରିପାରିବା ଏବଂ ବାକି ଦୁଇଟା ଟ୍ରିକ୍ରେ ଆମେ କୌଣସି ବି ସଂଖ୍ୟାର ଗୁଣନ ବହୁତ ହି କମ୍ ସମୟରେ ବାହାର କରିପାରିବା। ତ ଏଇଠି ଫାର୍ଷ୍ଟ ମୁଁ କେତେଟା ନମ୍ବର୍ସ ନେଇଯାଉଛି। 22 multiply by 28, 77 multiply by 73, 64 multiply by 66, 89 multiply by 81। ତ ଏହି ସବୁ ସଂଖ୍ୟାର ଗୁଣଫଳ ଆମେ ବହୁତ ହି କମ୍ ସମୟରେ, ମାନେ ବହୁତ ହି କମ୍ ସେକେଣ୍ଡରେ ଆନ୍ସର୍ ବାହାର କରିଦେଇପାରିବା। ଟ୍ରିକ୍ ମେଥଡ଼ଟା କ'ଣ? ଯାହା ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ ବାହାର କରିବାକୁ ଦିଆହେଇଥିବ, କ'ଣ କରିବ? ଏକକ ସ୍ଥାନରେ ଏଇଠି କିଏ ରହିଛି? 2। ଏବଂ ଏଇଠି କେତେ ରହିଛି? 8। ତ ଏକକ ସ୍ଥାନରେ ଥିବା ଦୁଇଟା ଯାକ ଅଙ୍କକୁ ପ୍ରଥମେ ଆମେ ଗୁଣି ନେବା। 8 ମଲ୍ଟିପ୍ଲାଏ ବାଇ 2 କେତେ ଆସିବ? 16। ତାପରେ କ'ଣ କରିବା? ଦଶକ ସ୍ଥାନରେ ଏଇଠି 2 ରହିଛି, 2ର ପରବର୍ତ୍ତୀ ସଂଖ୍ୟା କେତେ? 3। ତ 2କୁ 3 ସହିତ ଗୁଣନ କରିବା, କେତେ ଆସିବ? 6। ନେକ୍ସଟ ନମ୍ବର ଦେଖିବା। ଠିକ୍ ସେମିତି ଏକକ ସ୍ଥାନରେ 7 ରହିଛି, 7କୁ 3 ସହିତ ଗୁଣନ କରିବା। 7 3 ଜା 21। 7ର ନେକ୍ସଟ ନମ୍ବର କେତେ? 8। 7 multiply by 8, 56। 4 multiply by 6, 24। 6ର next number କେତେ ଆସିବ? 7। 6 multiply by 7, 42। Next number 89 multiply by 81। 9କୁ 1 ସହିତ ମଲ୍ଟିପ୍ଲାଏ କରିବା, କେତେ ଆସିବ? 9 ଆସିବ। ଯେତେବେଳେ ବି ଆମେ ଏମିତି ଏକକ ସ୍ଥାନରେ ଥିବା ଅଙ୍କକୁ ମଲ୍ଟିପ୍ଲାଏ କଲା ପରେ ଯଦି ଏକକ ବିଶିଷ୍ଟ ଅଙ୍କ ଆସୁଛି, କ'ଣ କରିବା? ତା ପୂର୍ବରୁ ଶୂନ ଲଗାଇକି ତାକୁ ଦୁଇ ଅଙ୍କ କରିକି ଲେଖିବା। କେତେ ଆସିବ? 09। 9 ଗୁଣନ 1 9 ଆସିଲା, ତ ତାକୁ ଆମେ ଦୁଇ ଅଙ୍କ କରିକି 09 କରିକି ଲେଖିନେଲେ। 8ର ପରବର୍ତ୍ତୀ ସଂଖ୍ୟା କେତେ? 9। 8 ଗୁଣନ 9 କେତେ ଆସିବ? 72। ତ ଏଇଟା ଆସିଗଲା ଆର ଉତ୍ତର। ଦେଖିଲ ନା, ବହୁତ ହି କମ୍ ସମୟରେ ଏଇ ଟ୍ରିକ୍ରେ ତମମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ ବାହାର କରିପାରିବ। 45 multiply by 45। 5 multiply by 5 କେତେ ଆସିବ? 25। 4ର ନେକ୍ସଟ ନମ୍ବର କେତେ? 5। 4 ମଲ୍ଟିପ୍ଲାଏ ବାଇ 5 କେତେ ଆସିବ? 20। ସେମିତି 82 multiply by 88। କ'ଣ କରିବା? 2କୁ 8 ସହିତ ଗୁଣନ କରିବା, 16। 8ର ପରବର୍ତ୍ତୀ ସଂଖ୍ୟା 9, ତ 8କୁ 9 ସହିତ ଗୁଣନ କଲେ କେତେ ଆସିବ? 72। ଏଇଟା ଆସିଗଲା ଆର ଉତ୍ତର। ତ ଏଇଠି ଦେଖିକି ତମେ କ'ଣ ଜାଣିପାରୁଥିବ? କୌଣସି ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର କି ଏକକ ସ୍ଥାନରେ ଥିବା ଅଙ୍କ ଦୁଇଟାର ସମଷ୍ଟି 10 ଆସୁଥିବ ଏବଂ ଦଶକ ସ୍ଥାନରେ ଥିବା ଦୁଇଟା ଯାକ ଅଙ୍କ ସମାନ ରହୁଥିବ। ଯେମିତିକି ଏଇଠି ତିନିଟା ଯାକ ପ୍ରଶ୍ନକୁ ଦେଖିଲେ ତମେମାନେ ଜାଣିପାରିବ, ଏକକ ସ୍ଥାନରେ କେତେ ରହିଛି? ଏଇଠି 5 ରହିଛି, ଏଇଠି ମଧ୍ୟ 5 ରହିଛି। ତ 5 ମିଶାଣ 5 କେତେ? 10। ଏବଂ 4 4 ସମାନ ରହିଛି। ନେକ୍ସଟ କ୍ୱେଶ୍ଚନରେ ମଧ୍ୟ ସେମିତି ହିଁ ରହିଛି। 2 ମିଶାଣ 8 10 ଏବଂ 8 8 ସମାନ ରହିଛି। ତ କୌଣସି ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟାର ଗୁଣଫଳ ଆମେ ଏଇ ଟ୍ରିକ୍ରେ ବାହାର କରିପାରିବା, ଯଦି ଏକକ ସ୍ଥାନରେ ଥିବା ଅଙ୍କ ଦୁଇଟାର ସମଷ୍ଟି 10 ଆସୁଥିବ ଏବଂ ଦଶକ ସ୍ଥାନରେ ଥିବା ଦୁଇଟି ଯାକ ଅଙ୍କ ସମାନ ରହିଥିବ। ତ ନେକ୍ସଟ ନମ୍ବର କେତେ ଅଛି? 36 multiply by 34। 6କୁ 4 ସହିତ ଗୁଣନ କଲେ ଆସିବ 24। 3ର ପରବର୍ତ୍ତୀ ସଂଖ୍ୟା 4, ଗୁଣନ କରିଦେଲେ ଆସିବ 12। ତ ଏଇଟା ହେଉଛି ଆର ରାଇଟ୍ ଆନ୍ସର୍। ଏବଂ ଯଦି ଦୁଇ ଅଙ୍କ ବିଶିଷ୍ଟ କୌଣସି ବି ସଂଖ୍ୟାର ଗୁଣଫଳ ଟ୍ରିକ୍ ମେଥଡ଼ରେ ବାହାର କରିବା ପାଇଁ ଚାହୁଁଛ, ତାହେଲେ ତାର ମଧ୍ୟ ଟ୍ରିକ୍ ମେଥଡ଼ ଅପଲୋଡ଼ ଅଛି, ଯେଉଁଟାକି ଭିଡ଼ିଓ ତୁମମାନଙ୍କୁ ଚ୍ୟାନେଲ୍ ପ୍ଲେଲିଷ୍ଟରୁ ମିଳିଯିବ। ନହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ତାର ଲିଙ୍କ୍ ଦେଇଦେବି, ତୁମମାନେ ସେଇଠି ଯାଇକି ଦେଖିପାରିବ। ସେ ଭିଡ଼ିଓରେ ତୁମମାନେ ଏଇଟା ଜାଣିପାରିବ ଯେ କୌଣସି ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ ଆମେ କେମିତି ଟ୍ରିକ୍ ମେଥଡ଼ରେ ବାହାର କରିପାରିବା। ନେକ୍ସଟ ଟ୍ରିକ୍, ଯଦି କୌଣସି ବି ସଂଖ୍ୟାକୁ 11 ସହିତ ଗୁଣନ କରିବାକୁ ଦିଆହେଇଛି, ତାହେଲେ ସେ 2 ଅଙ୍କ, 3 ଅଙ୍କ, 4 ଅଙ୍କ, 5 ଅଙ୍କ, 6 ଅଙ୍କ, କେତେ ବି ଅଙ୍କ ବିଶିଷ୍ଟ ସଂଖ୍ୟା, କେତେ ବି ବଡ଼ ସଂଖ୍ୟା ହେଇଥାଉ, ଆମେ ଏଇ ଟ୍ରିକ୍ ମେଥଡ଼ରେ ତାର ଗୁଣଫଳ ବାହାର କରିଦେଇପାରିବା। କ'ଣ କରିବ? ଏଠି 564କୁ 11 ସହିତ ମଲ୍ଟିପ୍ଲାଏ କରିବାକୁ ଦିଆହେଇଛି। ଯେଉଁ ବି ସଂଖ୍ୟା ଦିଆହେଇଥିବ, ସେଇଥିରେ ଏକକ ସ୍ଥାନରେ ଯାହା ରହିଥିବ ତାକୁ ସିଧାସଳଖ ସେମିତି ଲେଖିନେବା। କେତେ ଅଛି? 4। ତାପରେ 4କୁ 6 ସହିତ ମିଶାଇବା, କେତେ ଆସିବ? 10। ତ 0 ଏଇଠି ଲେଖିବା, 1କୁ ଆମେ ଏଇଠି ରଖିବା। ତାପରେ 6କୁ 5 ସହିତ ମିଶାଇବ, ମାନେ ଗୋଟେ ପରେ ଗୋଟେ ସଂଖ୍ୟାକୁ ମିଶେଇ ମିଶେଇ ଯିବ। କେତେ ଆସିବ? 11। ଏଇଠି 1 ଅଛି, ମିଶିଲେ ହେଇଯିବ 12। ତ ଏଇଠି ଆମେ 2 ରଖିବା ଏବଂ ଆଉ ଗୋଟେ 1 ଆମେ ଏଇଠି ରଖିବା। ତ 5କୁ ଆମେ ଏ 1 ସହିତ ମିଶାଇବା, କେତେ ଆସିବ? 6। ତ ଏଇଟା ହେଉଛି ଆର ଠିକ୍ ଉତ୍ତର। ଠିକ୍ ସେମିତି ଏଇଟା ଏବେ ଆମେ ମଲ୍ଟିପ୍ଲାଏ କରିବା, କେତେ ଆସିବ? ଏକକ ସ୍ଥାନରେ 7 ରହିଛି, ତ 7କୁ ଆମେ ସିଧାସଳଖ ଲେଖିନେବା। 7 ମିଶାଣ 5 12।
ଏଇଠି ରଖିବା 2, ଏଇଠି ଲେଖିବା 1। 5 ମିଶାଣ 3 8, ମିଶାଣ 1 9 ଆସିଲା। 3 ମିଶାଣ 2 କେତେ ଆସିବ? 5। 2 ମିଶାଣ 4 6। ତ ଏତିକିର ଉତ୍ତର ସରିଗଲାନି। ଆପରେ କ'ଣ କରିବ? ଏଇଠି ଆମର କିଛି ବଳିଲାନି, ଉପରେ ଯେମିତି ଆମର 1 ବଳିଥିଲା, ତ 4କୁ ସିଧାସଳଖ ଏଇଠି ଆମେ ଲେଖିନେବା। ଏଇଟା ଆସୁଛି ଆର ରାଇଟ୍ ଆନ୍ସର୍। ନେକ୍ସଟ ନମ୍ବର 5 ରହିଛି, ତ ଏଇଠି ଆମେ 5କୁ 5 ଲେଖିନେବା। 5କୁ 2 ସହିତ ପ୍ଲସ୍ କରିବା, କେତେ ଆସିବ? 7। 2 plus 4 6, 4 plus 3 7, 3 plus 4 7, 4 plus 9 13, 3 ରଖିବା ଏଇଠି, 1 ରଖିବା ଏଇଠି, 9 ପ୍ଲସ୍ 1 10। ତ ଏଇଠି ଆମେ 10 ଲେଖିନେବା। ଏଇଟା ହେଉଛି ଆର ଆନ୍ସର୍। ତ ବୁଝିପାରିଲ? ତ କୌଣସି ବି ସଂଖ୍ୟା ଦିଆଯାଇଥାଉ 11 ସହିତ ମଲ୍ଟିପ୍ଲାଏ କରିବା ପାଇଁ, ତମେ ଏମିତି ଏ ଟ୍ରିକ୍ ମେଥଡ଼ରେ ତାର ଆନ୍ସର୍ ବାହାର କରିପାରିବ। ନେକ୍ସଟ ଟ୍ରିକ୍, ଯଦି କୌଣସି ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏମିତି ରିପିଟ୍ ଅଛି, ସମାନ ସମାନ ରହିଛି ଏବଂ ତାକୁ 9 ସହିତ ମଲ୍ଟିପ୍ଲାଏ କରିବାକୁ ଦିଆହେଇଛି, ତାହେଲେ କ'ଣ କରିବ? 9କୁ ଗୋଟିଏ ଅଙ୍କ ସହିତ ଗୁଣନ କରିନେବ, ଯେମିତିକି 9 ଗୁଣନ 2 କେତେ ଆସିଯିବ? 18, ଏବଂ 1 ମିଶାଣ 8 କରିନେବ, ଯାହା ଆସିଲା ତାକୁ ମଝିରେ ଲେଖିନେବ, ସେଇଟା ହେଉଛି ତାର ଆନ୍ସର୍। ଠିକ୍ ସେମିତି 4 ମଲ୍ଟିପ୍ଲାଏ ବାଇ 9 କେତେ ଆସିଯିବ? 36। 3 plus 6 9। 8 multiply by 9 72, 7 plus 2 9। 99 multiply by 9 କେତେ ଆସିବ? 81, ମିଡ଼ିଲରେ ଆସିବ 9। ଏଇଟା ହେଉଛି ଆର ରାଇଟ୍ ଆନ୍ସର୍। ତ ଦେଖିଲ ନା କେତେ କମ୍ ସମୟରେ, ବହୁତ ହି ଅଳ୍ପ ସେକେଣ୍ଡରେ, 5 ସେକେଣ୍ଡ କହିପାରିବ, ସେତିକି ସମୟ ଭିତରେ ତୁମର ମଲ୍ଟିପ୍ଲିକେସନ୍ ଆନ୍ସର୍ ବାହାରିଯିବ। ଏବଂ ଯଦି ଟ୍ରିକ୍ ସବୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିବ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।